ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଯାଉଛି ଆଜି ପ୍ରାୟ ଦୀର୍ଘ
2000 ବର୍ଷ ପରେ।
1.5 ମାସ 2 ମାସ ହେବ ମୁଁ ସ୍କୁଟି ଧରିନି। ଆଜି ଯାଉଛି ଫାର୍ଷ୍ଟ ଟାଇମ୍। ତଥାପି ଦେଖିବୁ, ପୋଲିସ ତ ଯାଇନାହାନ୍ତି ଆମର ଏଠୁ, ଆଉ ରାସ୍ତା ଗହଳି ଅଛି କି ନାହିଁ। ଭାବୁଛି ଆଜି ଫିଲ୍ଡରେ ଚଲେଇବି, କାରଣ ବହୁତ ଦିନ ହେଲାଣି।
जिसका तुम्हें था इंतजार वो घड़ी आ गई। ମୁଁ ତୋଠୁ କେତେ ବଡ଼ ଦେଖାଉଛି ରେ ଭିଡ଼ିଓରେ।
ତୁ ଏମିତି ଚୁଟି କ'ଣ କରୁଛୁ? ଯା।
କାହିଁକି ମ?
ଆଉ
ହଁ, ଖୋଲିଗଲା।
ଯଦି ରାସ୍ତା ଖାଲି ଥିବ ରାସ୍ତାରେ ଚଲେଇବି। ରାସ୍ତାରେ ମୋବାଇଲ ଧରିବେ କି ନାହିଁ ମାନେ କେଜାଣି। ଆଉ ନହେଲେ ନାହିଁ ଫିଲ୍ଡରେ ଟିକେ ଚଲେଇବି ଆଉ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ଟିକେ ମୋଟିଭେଟ୍ କରିବେ କମେଣ୍ଟରେ ଯେ ହେଇପାରିବ। ମୋତେ ତ ଭାରି ଡର ଲାଗୁଛି।
ମିଛ ଯଦି ଥିବ ତାହେଲେ ବି କହିଦେବେ କି ହେଇପାରିବ, क्योंकि कभी कभी ମିଛ ମୋଟିଭେସନ भी अच्छा लगे, अच्छा था।
ଆଉ କ'ଣ ମୁଁ ସ୍କୁଟିଟା ପ୍ରକୃତରେ ଶିଖିପାରିବି କି ନ ପାରିବି, ମୋତେ କାହିଁ ଲାଗୁନି।
ଏ ଭିଡ଼ିଓରେ କିଛି ହଉଛି ଦେଖେ।
କଣ?
ଭିଡ଼ିଓରେ अपने आप ହଲୁଛି ଦେଖୁନୁ। ତୁ ଇଆଡ଼େ ସିଆଡ଼େ ଯାଉଛୁ, ଆମେ ଇଆଡ଼େ ଯାଉଛୁ, ଭିଡ଼ିଓ କିଛି ଏମିତି ହଲିଲା ଭଳିଆ ମତେ ଲାଗୁଛି।
ରହ।
କିଛି ହଉଛି ବେ।
ହଁ, ହଉ ଚାଲନ୍ତୁ ଯିବା, ଦେଖିବା ମାନେ ରୋଡ଼ରେ ଚଲେଇ ପାରୁଛି କି ଫିଲ୍ଡରେ ଚଲଉଛି।
ଏ ହଲୁଛି।
ଆଉ ଗୋଟେ କଥା ଯେ ମୁଁ ଆଉ ଭାବୁଛି ଏ ଭିଡ଼ିଓରେ ଆଉ ସବସ୍କ୍ରାଇବ୍ କରିବା କଥା କହିବିନି କି ବେଲ୍ ଆଇକନ୍କୁ ଦବେଇବା କଥା କହିବିନି। ଯାହାକୁ ଭଲ ଲାଗିବ ସେ ଅଟୋମେଟିକ୍ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ଆଉ ଯଦି ମୋ ଝିଅର ଟିକେ ଲାଇକ୍ କହିବାଟା ପସନ୍ଦ, ତେଣୁ ସିଏ କହିବ କେତେବେଳେ, ମୁଁ ଆଉ କହିବିନି।
ତୁ ଆଉଟ୍ରୋ କରିବୁ, ଆଉଟ୍ରୋ ଦରକାର ଥାଏ, ବୁଝିଲୁ?
ମୁଁ ଆଉଟ୍ରୋ କରିବି।
ତୁ କର, ତୁ କରେଗା।
ଯାହାକୁ ତ ପସନ୍ଦ ହବ, ଆଜି ଯିଏ ଭିଡ଼ିଓ ଦେଖୁଛନ୍ତି ସେ ଜାଣିପାରିବେ ସବସ୍କ୍ରାଇବ୍ କରାଯାଏ କି କ'ଣ, ନିଶ୍ଚିତ ଜାଣିପାରିବେ।
ତୁ କରିବୁ।
କରିବା ଆଁ? ଆଉ ଯିଏ ନ ଜାଣିପାରିବେ ସେ ଜମା ବି ଜାଣିପାରିବେନି ଯେ ସବସ୍କ୍ରାଇବ୍ କରନ୍ତି କି ନ କରନ୍ତି। ଆଉ ଯଦି ଯିଏ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିକି ଏମିତି ଭିଡ଼ିଓ ଆସେ ବୋଲି ଜାଣିଥିବେ ତ କରିବେ ନିଶ୍ଚିତ, ଯଦି ଭଲ ଲାଗିବ। ଆଉ ଗୋଟେ ମାନେ ସେଇଆକୁ ରିପିଟେଡ଼ଲି କହିବାକୁ ମୋତେ ଜମା ଭଲ ଲାଗୁନି।
ତୁ କହେଗା।
କାହିଁକି କି ଜବରଦସ୍ତ କଥା, ମୋତେ ଇଚ୍ଛା ହଉନି କହିବା ପାଇଁ, କହୁଛି କହିବୁ କହିବୁ। ଆମ ଝିଅର କିନ୍ତୁ ଲାଇକ୍ କହିବ, ସେ କହିବୁ। ଆଁ।
ଠିକ है, କହିଦବ।
ଯଦି ସେ କେତେବେଳେ ମାନେ ଥିବ, ମୁଁ ଭିଡ଼ିଓ ଏଣ୍ଡ କଲାବେଳେ କି କ'ଣ, ସେ କହିବ। ଆଉ ଗୋଟେ ଭିଡ଼ିଓରେ ମୋ ଝିଅ ଗୋଟେ କେମିତି ଗୋଟେ କରିକି କ'ଣ କରିକି ସେଇଟା ଭଏସ୍ ଓଭର ଦେଉଛୁ।
ଭଏସ୍ ଓଭର, ଭଏସ୍ ଚେଞ୍ଜର।
ହଁ, ସେଇଟା କରିକି ଦବ। ମୋତେ ଭଲ ଲାଗୁଛି ସେ ସେମିତି କରିକି ଦେଲେ। ସେ
ତୁ କହିଦେବୁ, ମୁଁ ସେଠି ଭଏସ୍ ଚେଞ୍ଜ କରିଦେବି।
ନାଇଁ, ମୁଁ କହିବିନି। ତୋ କହିବା ଇଏଟା ମୋତେ ଭଲ ଲାଗୁଛି ମୋଠୁ ବି।
Thank you.
ହଉ ଚାଲନ୍ତୁ ଯିବା। ଆଉ ତମେ ଉଠୁନ।
ତାହେଲେ ଏବେ ଆମେ ବାହାରକୁ ଆସିଗଲୁଣି ସ୍କୁଟିରେ ବସିକି। ବାପା ଏବେ ଚଲାଉଛନ୍ତି ଆଉ ବୋଉ ରେକର୍ଡ଼ କରୁଛି, ଆଉ ମୁଁ ମଝିରେ ବସିଛି। କିଛି କାମ ନାହିଁ ମୋର।
ଏଇଟା କୋଉ ପାଚେରୀ? ମେଘନାଦ। ଏଇଟା ମେଘନାଦ ପାଚେରୀ।
ଇଏ ବି ମେଘନାଦ, ଇଏ ବି ମେଘନାଦ। ଶ୍ରୀମନ୍ଦିର ପାଚେରୀ ବି ମେଘନାଦ ପାଚେରୀ, ଗୁଣ୍ଡିଚା ମନ୍ଦିର ବି ମେଘନାଦ ପାଚେରୀ।
ଏଇଟା ଅଛି ପୁରୀ ଷ୍ଟେସନ। ଆଉ ଇଏ ଭିଡ଼ିଓଟା ବନେଇବା ପୂର୍ବରୁ ବୋଉ ମୋତେ କହିଥିଲା କି ତୁ ଭଏସ୍ ଓଭର ଦେବୁ ଆଉ କିଛି ଜୋକ୍ ମାରିବୁ। ମୁଁ କହିଲି ମୋ ପାଖରେ କ'ଣ ବଟନ୍ ନା କ'ଣ, ମୁଁ ନାକରେ ଏମିତି ବଟନ୍ଟା ଚିପିବି ଆଉ ଜୋକ୍ ମାରିବି? ସେତେବେଳେ ମୋତେ ସମଝି ଆସିଲା କି ଇଏ ବି ଗୋଟେ ଜୋକ୍ଟେ ହେଇପାରିବ। ତ ମୁଁ ଏଇ ଜୋକ୍ଟା ଏବେ ଶୁଣେଇଦେଲି, ଏଇଟା ବଢ଼ିଆ ହେବ ମୁଁ ଏମିତି ଭାବିଲି। ଆଉ ହଁ, ଆଉ ଗୋଟେ କଥା, ମୋର କଥାରେ ନା ଟିକେ ହିନ୍ଦୀ, ଇଂଲିଶ ସବୁ ଏମିତି ଓଡ଼ିଆ ମିଶିକି ଏମିତି ମୁଁ କଥାବାର୍ତ୍ତା ହୁଏ, ତ ସେଇଟା ମାଇଣ୍ଡ କରିବେନି। ଦେଖ, ମାଇଣ୍ଡ କରିବେନି। ମୋର ହଁ ଏମିତି ଥାଏ ବହୁତ। ମୁଁ କାର୍ଟୁନରୁ ପିଲାବେଳେ ଦେଖି ଦେଖି ଶିଖିଯାଇଛି। ଆଉ ଏଠି ଗୋଟେ ମାଙ୍କଡ଼ଟେ ବସିଛି।
ଟ୍ରେନ୍ଟା ଦେଖି ଲାଗୁଛି କି ଟ୍ରେନ୍ଟା ଚାଲୁଛି, ଲେକିନ୍ ଇଏ ଆକ୍ଚୁଆଲି ପିକ୍ଚର ଅଛି। ଆଉ ଏ ଟ୍ରେନ୍ ଗୁଡ଼ା ଦେଖି ମୋର ଇଚ୍ଛା କଲା କି ଏମିତି ଗୋଟେ ଡିଡିଏଲଜେର ସିନ୍ଟେ ବନେଇବୁ। ମାନେ ବନେଇଲୁନି, ଲେକିନ୍ ମୋର ଏମିତି ମନେ ପଡ଼ିଗଲା ଡିଡିଏଲଜେର ସିନ୍ଟା। ମସ୍ତ ମୁଭି ଥିଲା, ମୋତେ ବହୁତ ଆଚ୍ଛା ଲାଗିଥିଲା ସେ ମୁଭିଟା, ବହୁତ ବଢ଼ିଆ। ଆଉ ଏ ବହୁତ ସୁନ୍ଦର ଲାଗୁଥିଲା ଏ ପିକ୍ଚର ଗୁଡ଼ା। ଏବେ ରିଅଲ୍ ଟ୍ରେନ୍ଟା ଆସିଗଲା, ଫେକ୍ ଟ୍ରେନ୍ ପରେ ରିଅଲ୍ ଟ୍ରେନ୍। ଏବେ ବୋଉ ଫାଇନାଲି ସ୍କୁଟି ଚଲେଇବାଟା ଷ୍ଟାର୍ଟ କଲା। ଆଉ ସ୍କୁଟି ଚଲେଇଲା ବେଳେ ବୋଉ ଟିକେ ପଡ଼ି ବି ଯାଇଥିଲା। ମାନେ ପଡ଼ିଲାନି ତ, ସିଏ ଠିଆ ହେଇଗଲା, ସ୍କୁଟିଟା ପଡ଼ିଗଲା। ଲେକିନ୍ ସେଇଟା ମୁଁ ରେକର୍ଡ଼ କରିନି, ରେକର୍ଡ଼ କରିପାରିଲିନି। ଚାଲ କହିନି, ବେଶୀ କାହାର ପଡ଼ିବାଟା ରେକର୍ଡ଼ କରିବା କ'ଣ ଭଲ କଥା ନା କ'ଣ? ଆଉ ଇଏ ବହୁତ ଚଲେଇ ଚଲେଇ ଦୂରକୁ ପଳେଇଲା। ଆଉ ଆଜି ଏତେ ଭଲ ବି ଚଲେଇ ପାରିଲାନି, କ୍ୟୁଁକି ତାର ପ୍ରାକ୍ଟିସଟା ଛାଡ଼ି ଦେଇଛି। ଆଉ ତାକୁ ଡର ବି ଲାଗୁଥିଲା। ବୋଉ କାଫି ଡରକୁଳି ଅଛି। ଆଉ ତାପରେ ବୋଉର ମୁଡ଼ଟା ଅଫ୍ ହେଇଗଲା, କ୍ୟୁଁକି ସେ ଭଲ କି ଚଲେଇ ପାରିଲାନି। ତାପରେ ଇସିଲିଏ ଆମେ ପିଜା ଖାଇବା ପାଇଁ ପଳେଇଲୁ। ମାନେ ଆମେ ନେଇକି ଆସିଲୁ ପିଜା, ସେଇଠି ଖାଇଲୁନି, ନେଇକି ଆସିଲୁ। ଆଉ ଯେଉଁଠି ଆମେ ଖାଇବା ପାଇଁ ମତଲବ ଠିଆ ହେଇଥିଲୁ, ଖାଇ ସରି ଆଣିବା ପାଇଁ ଠିଆ ହେଇଥିଲୁ, ତ ସେଇଠି ସାଇଡ଼୍ରେ ଗୋଟେ ଡଷ୍ଟବିନ୍ଟେ ଥିଲା, ଯେଉଁଥିରେ ମାନେ ଆମେ ଖାଦ୍ୟଟା ସେଠି ଖାଇସାରିକି ପ୍ଲେଟ୍ଟା ପକାଇ ପାରିବୁ। ସେଠି ପୁରା ମାଛିମାନଙ୍କର ଝୁଣ୍ଡଟା ଥିଲା, ସେମାନଙ୍କ ପାଟି ଚାଲିଥିଲା ଏକଦମ। ଏଇଥିପାଇଁ ଆମେ ଖାଦ୍ୟଟା ଘରକୁ ନେଇକି ଆସିଗଲୁ।
ଏବେ ପିଜା ଆସିବା ବାଲା ଅଛି। ଆଉ ମୁଁ ଜାଣିନି ଆପଣମାନଙ୍କୁ ଆୱାଜଟା ଠିକ୍ ଆସୁଛି ନା ନାହିଁ, ଲେକିନ୍ ଏବେ ଆସୁଥିବ ବୋଧେ।
ଆଜି ମନଟା ମୋର ଭାରି ଦୁଃଖ ହେଇଗଲା ମୁଁ।
ତୁ ଚିନ୍ତା କରନି, ଚିନ୍ତା କରେ ନାହିଁ।
ଦୁଃଖରେ ଟିକେ ଖୁସି ହେବା ପାଇଁ ପିଜା ଟିକେ ଖାଇଦେବୁ ଆଉ।
ପିଜା ଆସୁଛି ଏବେ, ଆମେ ନେଇକି ଯିବୁ, ଖାଇବୁ, ସବୁ କରିବୁ। ତାପରେ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ତାହେଲେ।